ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ବିଦ୍ୟାଳୟଗୁଡ଼ିକର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା କରାଯିବ। ଏପ୍ରିଲ 22ରୁ 24 ପର୍ଯ୍ୟନ୍ତ ଦୁଇଟି ସିଟିଂରେ ଛଅଟି ବିଷୟର ପରୀକ୍ଷା କରାଯିବ। ସମ୍ବଲପୁର ଜିଲ୍ଲା କିସିଣ୍ଡାରେ ବନ୍ଦ ଘରୁ ମା ଝିଅଙ୍କ ମୃତଦେହ ଉଦ୍ଧାର ହୋଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ଉଭୟଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଇଛି। ରାଜ୍ୟର 15ଟି ସହରର ତାପମାତ୍ରା ଆଜି 40 ଡିଗ୍ରୀ ଉପରେ ରହିଥିବା ବେଳେ 41 ଡିଗ୍ରୀ ଉପରକୁ ଏଥିମଧ୍ୟରୁ 11ଟି ସହର ପାରଦ ଡେଇଁଛି। ଆସନ୍ତାକାଲିଠାରୁ ରାଜ୍ୟର ତାପମାତ୍ରାରେ ହ୍ରାସ ଘଟିବ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପର୍ବ ଗୁଡ୍ ଫ୍ରାଇଡେ ପାଳନ ଉପରେ ବିଏମ୍ସି କଟକଣା ଲଗାଇଛି। ଗୁଡ୍ ଫ୍ରାଇଡେରେ ରାଜଧାନୀର ବିଭିନ୍ନ ଚର୍ଚ୍ଚରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବାରୁ କୋଭିଡ କଟକଣାକୁ ପାଳନ କରିବାକୁ ଯାଇ ବିଏମ୍ସି ବିଭିନ୍ନ ଚର୍ଚ୍ଚରେ କଟକଣା ଲଗାଇଛି। ଗତ ମାର୍ଚ୍ଚ ମାସରେ କମିଶନରେଟ୍ ପୁଲିସର ସାଇବର ହେଲ୍ପ ଡେସ୍କକୁ ଠକେଇ ବାବଦକୁ ମୋଟ 629ଟି ଫୋନ୍ କଲ୍ ଆସିଥିଲା। ସେଥିମଧ୍ୟରେ କେବଳ ଭୁବନେଶ୍ୱରରୁ 310ଟି କଲ୍ ରିସିଭ୍ କରାଯାଇ ଘଟଣାର ତଦନ୍ତ ଚାଲିଛି। ମୃତ୍ୟୁକୁ ବିତିଗଲାଣି 4 ଦିନ, ହଟୁନି ସସ୍ପେନ୍ସ। ତେବେ ଝୁଲନ୍ତା ମୃତଦେହ ମିଳିବାର 4 ଦିନ ପରେ ମିଳିଛି ମୃତ ସମ୍ପର୍କିତ କିଛି ହାତଲେଖା ଚିଠି। ତେବେ ପ୍ରେମ ବ୍ୟାପାରକୁ ନେଇ ନାବାଳିକାର ମୃତ୍ୟୁ ଘଟିଥିବା ଚିଠିରେ ଲେଖାଯାଇଛି। ଦେଶରେ ଏବେ ସୁଦ୍ଧା ପ୍ରାୟ 6.75 କୋଟି ଲୋକଙ୍କୁ ଟିକା ଦିଆଗଲାଣି। ଏହା ସହ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଏପ୍ରିଲ 1 ତାରିଖରୁ ଟିକା ପ୍ରଦାନ ଆରମ୍ଭ ହୋଇଥିବା କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପୁଲୱାମାର କାକାପୁରାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୂଚନା ଅନୁସାରେ ସୁରକ୍ଷା ବାହିନୀ ତିନି ଜଣଙ୍କୁ ଘେରି ରହିଛନ୍ତି। ସେଥିମଧ୍ୟରୁ ଜଣେ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ଏହି ଅଞ୍ଚଳରେ ଦୁଇ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟର ଜାରି ରହିଛି। 2023 ମହିଳା ଫୁଟବଲ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ଅକଲାଣ୍ଡର ଇଡେନ୍ ପାର୍କରେ ଖେଳାଯିବ ଏବଂ ଫାଇନାଲ ମ୍ୟାଚ୍ ଅଷ୍ଟ୍ରେଲିଆର ସିଡନୀ ଷ୍ଟାଡିୟମରେ ଆୟୋଜିତ ହେବ ବୋଲି ଫିଫା ତରଫରୁ ସୂଚନା ଦିଆଯାଇଛି।